ଯାଉଥିବା କର୍ଣ୍ଣାଟକରେ ଶେଷରେ ସିଦ୍ଧାରାମୈୟା ଯୁଗର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅହିନ୍ଦା ରାଜନୀତିର ଚାଣକ୍ୟ ସିଦ୍ଧାରାମୈୟା। କିନ୍ତୁ କାହିଁକି? କ'ଣ ଏହା ହାଇକମାଣ୍ଡଙ୍କର ଚାପ ନା 2023ରେ ହୋଇଥିବା ସେହି ଗୁପ୍ତ ଚୁକ୍ତିର ପରିମାଣ? ପ୍ରଶ୍ନ ଉଠୁଛି, ଟ୍ରବଲ ସୁଟର ଡିକେ ଶିବକୁମାର କ'ଣ ସମ୍ଭାଳିବେ କର୍ଣ୍ଣାଟକର ମଙ୍ଗ? କ'ଣ ରହିବ ସିଦ୍ଧାରାମୈୟାଙ୍କର ପରବର୍ତ୍ତୀ ଚାଲ? କାରଣ ଦିଲ୍ଲୀ ଯିବାକୁ ମନା କରିଦେଇଛନ୍ତି ସିଦ୍ଧାରାମୈୟା।
ଇସ୍ତଫା ଦେଲେ ସିଦ୍ଧ, ସିଏମ୍ ହେବେ ଶିବ। କର୍ଣ୍ଣାଟକ ରାଜନୀତିରେ ଆଗକୁ ବଡ଼ ଟ୍ୱିଷ୍ଟ। ସୁପର ସିଏମ୍ ଭାବେ ଶିବଙ୍କ ଉପରେ ନଜର ରଖିବେ ସିଦ୍ଧ। କର୍ଣ୍ଣାଟକ ରାଜନୀତିରେ ମହାନାଟକ, ଯାହା ଚର୍ଚ୍ଚା ହେଉଥିଲା ଶେଷରେ ତାହା ହିଁ ହେଲା। ଗୁରୁବାର ବେଙ୍ଗାଲୁରୁରେ ହୋଇଥିବା ହାଇ ଭୋଲ୍ଟେଜ ଡ୍ରାମା ପରେ ସିଦ୍ଧାରାମୈୟା ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି। 2023 ନିର୍ବାଚନ ପରେ ଯେଉଁ 2.5 ବର୍ଷର ଫର୍ମୁଲା ହୋଇଥିବା ନେଇ ଗୁଜବ ଉଠୁଥିଲା, ସେଥିରେ ଏବେ ମୋହର ବାଜିଛି। ସିଦ୍ଧାରାମୈୟା କେବଳ ଇସ୍ତଫା ଦେଇନାହାନ୍ତି, ବରଂ ନିଜେ ଡିକେ ଶିବକୁମାରଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତାବିତ କରି ରାଜନୈତିକ ସୌଜନ୍ୟତା ଦେଖାଇଛନ୍ତି। ଏପରିକି ବ୍ରେକଫାଷ୍ଟ ପାର୍ଟି ସମୟରେ ଡିକେ ସିଦ୍ଧଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା ସହ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। ସେହି ଚିତ୍ର ହିଁ ରାଜନୀତିର ଅନେକ ଦିଗକୁ ଇସାରା କରୁଛି। ତେବେ ସିଦ୍ଧାରାମୈୟା ଇସ୍ତଫା ଦେବା ପରେ ଡିକେ ଶିବକୁମାର ହିଁ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଦରବାରରେ ଏନେଇ ମୋହର ବାଜି ସାରିଛି। ରାହୁଲଙ୍କ ପସନ୍ଦ ସିଦ୍ଧାରାମୈୟା ଥିବାବେଳେ ସୋନିଆ ଓ ପ୍ରିୟଙ୍କାଙ୍କର ପସନ୍ଦ ଡିକେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ସିଦ୍ଧଙ୍କୁ ଏଥିପାଇଁ ସିଏମ୍ ଭାବରେ ଜାରି ରଖିବାକୁ ଚାହୁଁଥିଲେ, କାରଣ ସେ ଜାତିଗତ ସମୀକରଣକୁ ନେଇ ରିସ୍କ ନେବାକୁ ଚାହୁଁନଥିଲେ। କିନ୍ତୁ ଶିବକୁମାର ବି କୌଣସି ଗୁଣରେ ଦୁର୍ବଳ ନେତା ନୁହନ୍ତି। ଦଳ ପ୍ରତି ତାଙ୍କର ବି ଯଥେଷ୍ଟ ଅବଦାନ ରହିଛି। ଆଉ ସେଥିପାଇଁ ରାହୁଲ ବି ଡିକେଙ୍କ ନାଁ ସୁପାରିଶ ହେଲା ପରେ ମନା କରିପାରି ନଥିବା ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା ହେଉଛି। ତେବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପରେ କ'ଣ ହେବ? ସିଦ୍ଧାରାମୈୟା ରାଜ୍ୟସଭା ନ ଯାଇ କର୍ଣ୍ଣାଟକରେ ରହିବା ପାଇଁ କୁଆଡ଼େ ହାଇକମାଣ୍ଡଙ୍କୁ କହିଛନ୍ତି। ଏହା ଯଦି ହୁଏ ତେବେ ଆଗକୁ କ'ଣ ହେବ?
No, that is the internal matter of the Congress. I can't comment on who should be there, who should not be there. But whatever it is, the change of guard will certainly weaken the ruling party, and BJP is now very well oiled engine. We are going to go with further with strength and vigor, and we will come out with our own strength, and in 2028 we will become victorious.
Karnataka ରାଜନୀତିର ଏହି ଅଧ୍ୟାୟ ଏବେ ଏକ ନୂଆ ମୋଡ଼ରେ। ସିଦ୍ଧାରାମୈୟାଙ୍କର ଅନୁଭବ ଏବଂ ଶିବକୁମାରଙ୍କର ଯୁବ ସୁଲଭ ଆକ୍ରମଣାତ୍ମକ ଶୈଳୀ ମଧ୍ୟରେ ସମନ୍ୱୟ ରହିବ କି ନାହିଁ ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସିଦ୍ଧାରାମୈୟା ଖେଳ ଛାଡ଼ି ନାହାନ୍ତି, ବରଂ ସେ ଏବେ ଖେଳାଳିରୁ କୋଚ୍ ଭୂମିକାକୁ ଆସିଛନ୍ତି। ଶନିବାର ଡିକେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ହିଁ ସ୍ପଷ୍ଟ ହେବ ଯେ କର୍ଣ୍ଣାଟକର ଭାଗ୍ୟ କେଉଁ ଦିଗକୁ ଯାଉଛି। Bureau report, News 18 Odia.
ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
JNT।